ସମ୍ବଲପୁର ହୀରାକୁଦର ଭଙ୍ଗାମୁଣ୍ଡା ଟିକରାପଡ଼ା ୱାର୍ଡ ନମ୍ବର 11। ଇନ ଯେନ୍ ମୌଳିକ ସୁବିଧା ମାନେ ଅଛେ, ସେ ସବୁ ମୌଳିକ ସୁବିଧାକେ ଛିନି ନିଆଯାଉଛେ। ରାସ୍ତା ଯେନ୍ ଅଛେ, ମେନ୍ ରାସ୍ତା, ସେ ମେନ୍ ରାସ୍ତା ଗାଁକେ ଯେନ୍ ଜୁଡ଼ୁଛେ, ସେ ରାସ୍ତାକେ ବନ୍ଦ କରାଯାଉଛେ। ଆସେସ୍ ପଡ଼ୁଛେ, ଇଣ୍ଡଷ୍ଟ୍ରିର ଆସେସ୍ ପଡ଼ୁଛେ ଏଠାନେ, ଗାଁର ଲୋକ କେନ୍ତା କରି ରହିବେ? ତାର୍ ସାଙ୍ଗେ ସାଙ୍ଗେ ଲକ୍ଷ୍ମୀ ଡୁଙ୍ଗରି ପାହାଡ଼ନୁ ଯେନ୍ ପାନିଟା ଆସୁଛେ, ସେ ପାନି ତାର୍ ବାଟେ ଯାଉଥିଲା, ହେଲେ ସେ ପାନିକେ ଅଲଗା ବାଟ ଦିଆଯାଇଛି, ଯେନ୍ଥିର୍ ଲାଗି କି ଗାଁର ଲୋକମାନେ ଅସୁବିଧା ହଉଛନ୍, ମାନେ ଅସୁବିଧା ହଉଛେ ତାଙ୍କୁ। ବର୍ଷା ହେଲେ ଗାଁକେ ପାନି ପଶୁଛେ। ତ କାଁ କାଣା ମୁଖ୍ୟ ତାଙ୍କର ଅଭିଯୋଗ ରହିଛେ, ଶୁଣମା ଏଇ ଭିଡ଼ିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରୀତି ସୋନା, ଆପଣ ଦେଖୁଛନ୍ ମୋ ଟୁକେଲ ପାୱାରର ପହରା।
ଆମେ ଇ ଲାଗି ଉଠିଛୁଁ ଆଜ୍ଞା ଯେ ଇଟା ବେଲସୁର ରୋଡ଼ ଥିଲା, ହୋମ୍ ପାଇପ୍ ଥିଲା, ଆର୍ ଇ ଡରେଙ୍ଗ ଯେ ଥିଲା ସିଧା ଥିଲା। ଇ ଡରେଙ୍ଗକେ ମୁରି କରି ପୁରା ପରା ଭିତରକେ ଢୁକେଇ ଦେଇଛନ୍। ଆମକୁ ଏତେ ଅସୁବିଧା ହଉଛେ, ଆମର୍ ଗାଏ ମାଲ ସଭେ ମାଇ ଛୁଆ ଯଦି ପାଏନ୍ ଆଇଲେ ଆମେ ରେଲ ବହି ଉପରେ ଅନ୍ଧାରେ ବସିଥିସୁ। ଏତେ ଗୁଲଗୁଲା ନ ଅଛୁ ଯେ ନାଇଁ କହୁଁ। ଇଟା ଯେତେ ମାଟ୍ ପାଟି ଦେଇଛେ, ଟିକେ ବର୍ଷା ହେଲେ ଆମର୍ ହେନ୍କେ ଦେଖ, ଇ ଆମର୍ ଘର ପୁରା ପାଏନ୍ ପାଟି ଯାଉଛନ୍, ପୁରା ଆମର୍ ଘରକେ ପାଏନ୍ ଢୁକି ଯାଉଛେ। ଆମେ ଯେ ଅଛୁ ବହୁତ ଅସୁବିଧା ନଉଛୁ ପରାର ଲୋକମାନେ ବେଲେ ହେଥିର୍ ଲାଗି ଆମେ ମାନେ ସଭେ ଉଠିଛୁ। ଯେନ୍ତା ଆମର୍ ଡରେଙ୍ଗ ଥିଲା ହେନ୍ତା ଆମର୍ ଡରେଙ୍ଗ ହଉ ଆଉ ରୋଡ଼ ହଉ। ଆଉ ଯେ ମୁଡ଼ି ଦେଇଛନ୍ ଆମର୍ ହେ ନଲିଆ ଆରେ ଆମର୍ ପରା ଭିତରକେ ଯେ ଢୁକେଇ ଦେଇଛନ୍ ଡରେଙ୍ଗକେ, ସେ ଡରେଙ୍ଗ ଆଜ୍ଞା ଆମେ ଚାହୁଁଛୁ ଯେନ୍ତା ସିଧା ଥିଲା ହେନ୍ତା ସିଧା ହଉ ଆଉ ରୋଡ଼ ଯେନ୍ତା ଥିଲା ହେନ୍ତା ହଉ, ଆମର ହେତ୍କି ନୁ।
ରାସ୍ତା ତ ଏଇଟା 100 ବର୍ଷ ରାସ୍ତା ମ୍ୟାଡ଼ାମ୍, ଆଉ ଚଲାବୁଲା ସମସ୍ତେ କରୁଥିଲେ। ଆଉ ଆଜି ଜାଗାଟା କିଏ ବିକଲା ଆର୍ କିଏ କିଣିଲା ଆମେ ତ ଜାଣିନି। କହିଥିଲା ରୋଡ଼ ଦେମି, ନାଲି ବନେଇଦେମି ବୋଲି, ଆମେ ହଁ ବୋଲିକିରି ଦେଖୁଥିଲୁ। ତାର୍ ପରେ କାଣା କଲା, ଦେଖୁନ୍ ଦେଖୁନ୍ ସବୁ ପୁରା ପାଟିଦେଲା, ଆଉ ତ ବାଟ ନାଇଁନ। ସେନୁ କହିଲା ବାଉଣ୍ଡ୍ରି ଦେମି ବୋଲିକିରି, ଆଗ ଜାଗା ଦେମି ବୋଇଲା। ତାର୍ ପଛେ ହେ ଲାଇନ୍ଟା ଦେଇଥିଲା ଯେ ଲାଇନ୍ଟା ବି ଖମ୍ବା ନେଇକିରି ରେଲ୍ ଲାଇନ୍ ତରାଥି ଉପୁଡ଼ାଲା। ବୋଲେ ବାଟଟା ଯଦି ଏନ୍ତା ବନ୍ଦ କରିଦେବା, ସେ ତାର୍ ଚାକର କହୁଛେ ରେଲ୍ ଲାଇନ୍ ଥି ଚାଲବ। ରେଲ୍ ଲାଇନ୍ ବାଲା ଆଡ଼ଭର୍ଟାଇଜ୍ କରିଛେ ଯେ ମୁଇଁ 25 ପାୱାରର ଭୋଲ୍ଟେଜ୍ର ଲାଇନ୍ ଘିଚିଛେଁ, ଯିଏ ରେଲ୍ ଲାଇନ୍ରେ ଚଢ଼ବ କିଛି ଯଦି ହେବ ବେଲେ ସେଥିରେ ମୁଇଁ ଦାୟିତ୍ୱ ନୁହେଁ, ସେ ହେଲା ମୁଇଁ ହେଥିର୍ ଦାୟୀ ନୁହେଁ। ବେଲେ ଆମେ ତାହାକେ ସେ ନିଜେ କହିଥିଲା ଯେ ମୁଇଁ ରୋଡ଼ ଛାଡ଼ିଦେମି ଆଉ ନାଲିଟାକେ କରିଦେମି ବୋଲି। ସେ ନାଲିଟାକେ ସେ କିନ୍ଦ୍ରେଇକି ଏଡ଼େ ବଡ଼ ପାହାଡ଼ର ପାଣି ଆଉଛେ, ଟିକେ ପାଣି ଆଇଲେ ଲୋକର୍ ଘରକେ ଢୁକୁଛେ, ସେ ସବୁଆଡ଼େ ପାଟି ଦେଇକିରି ଆଉ ପରେ କହିଲା ଯେ ମୁଇଁ ଆଉ ନାଇଁ ଦିଆ ଆଉ କିଛି ବୋଲିକିରି। ହଁ, ବୋଲେ ଆଉ କାଁ କରମୁ, ଲାଷ୍ଟ ବାଧ୍ୟରେ ଆମକେ ଏଇଟା ସବୁ କରବାକେ ପଡ଼ବା।
ଲେକିନ୍ ଏଛିନି ଦେଖିଲା ବେଲକେ ସେ ଗୋଟେ ଜାଗା ମୁଇଁ କିଣିଛେଁ ବୋଲିକିରି ସେ ଆମର୍ ବସ୍ତି ଭିତରେ ଆସିକିରି ତାର୍ ମାନେ ସେ HAWର ଜାଗାକେ ବି ପାଟି ଦେଇଛନ୍, ଆଉ ତା ବାଦରେ ଯେନ୍ଟାକି ଗୋଚର ଜାଗା ସେଟା ବି ପାଟି ଦେଇଛନ୍। ତାର୍ ବାଦେ ଆମର୍ ଭଙ୍ଗାମୁଣ୍ଡେନ୍ ଯେନ୍ଟାକି ଗ୍ରାମ ଦେବତୀ ହେ, ସେ ଗ୍ରାମ ଦେବତାକେ ବି ପାଟି ଦେଇଛନ୍ ସେ। ଆର୍ ପୁଲିଆକେ ସିଧା ଥିଲାଟା ସେଟାକେ ଟେଢ଼ା କରିକିରି ତାମାନେ ଡ୍ରେନ୍ ବନେଇକି ଟେଢ଼ା କରିକି ତାକେ ତାର୍ମାନେ ଲାଷ୍ଟ କୁନାରେ ନେଇକି ନଲିଆରେ ପକେଇଛନ୍ ସେଟା। ନାଇଁ, ଗାଁ ଆମର ସବୁ ଗୋଟିଏ। ତାର୍ ବାଦରେ ଆମର ଗାଧେଇ ଯିବାର ରାସ୍ତା ବି ବନ୍ଦ କରିଦେଉଛନ୍। ସେ ଗାଧେଇ ଯିବାର ରାସ୍ତା ତାର୍ମାନେ ଆମର ଭଙ୍ଗାମୁଣ୍ଡା ଯେନ୍ଟାକି ତାର୍ମାନେ ବିହାରୀପଡ଼ା ସମସ୍ତେ ଗାଧେଇ ଯାଉଥିଲୁ ଆମେ, ସେ ରାସ୍ତା ଏଖିନି ବନ୍ଦ ହେଇଯିବା। ପାନି ବର୍ଷା ମାସେ ତାର୍ମାନେ ସେ ପୁଲିଆକେ ଛୋଟ କରିଦେଲେ ବ୍ରିଜ୍ ତାର୍ମାନେ ନାଲାକେ ବେଲେ ଘରେ ଘରେ ପାଣି ପଶି ଯାଉଛେ, ଘରେ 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 ପାଣି ପଶି ଯାଉଛେ, ଲୋକ ମାନେ ଭାରି ଅସୁବିଧା ପାଉଛନ୍। ଆମର ଡିମାଣ୍ଡ ଅଛି ଯେ ତାର୍ମାନେ ସେ ରାସ୍ତାଟା ଯେନ୍ ଥିଲା ଟିକରାପଡ଼ାକେ ରାସ୍ତାଟା ଦେବାର କଥା, ତା ବାଦରେ ଆମର ଗାଧେଇ ଯିବାର ବାଟଟା ଦେବା କଥା, ତାର୍ ବାଦରେ ହଁ, ଆଉ ଭଙ୍ଗାମୁଣ୍ଡିଆ ଦେବତୀ ଯେନ୍ଟା ଗ୍ରାମ ଦେବତୀ ଅଛନ୍ ତାଙ୍କର ତାର୍ମାନେ ସୁବିଧା କରବାର କଥା। ସେ
ନା ଏଇଟା ପୋଲ ରୋଡ଼ ତରା ତରା ଗାଡ଼ି କରି ସେ ନିଜେ ଲାଇନ୍ ଦେଇଥିଲା, ଆମେ ତାହାକେ ଭୋଟ ଜିତେଇଥିଲୁ। ଆର୍ ଏଛେନକା ଅନ୍ଧା ହେଇଯାଇକରି ଆମକୁ ଚାରିଆଡ଼େ ଘେରି ଦେଉଛେ, ଆମେ କେନ୍ ବାଟେ ଯିମୁ ଆଇମୁ?
ଆଚ୍ଛା, ଏ ପାନିର ଲାଗି ମାନେ
ପାନି ଲାଗି ଆମର ସିଧା ନାଲି ଥିଲା, ସେ ପୋଲ ମାନେ ଉଖଡ଼େଇ କରି ନେଇଗଲେ। ଆରୁ ସିଧା ନାଲି କରିଦେମୁ ବୋଇଲେ, ସ୍ଲାବ୍ ପକେଇଦେମୁ ବୋଇଲେ, ସ୍ଲାବ୍ ପକେଇ ନେଇ ଦେଲେ। ଆମେ ଚାନ୍ଦା କଲୁ ଆର୍ ସ୍ଲାବ୍ଟେ ପକେଇ କରି ବାଟେ ଚାଲୁ।
ତ ଆପଣ ତ ଜାଣିଲେ ଯେ କେନ୍ତା ହିସାବେ ସମ୍ବଲପୁର ହୀରାକୁଦର ଭଙ୍ଗାମୁଣ୍ଡା ଟିକରାପଡ଼ାନେ ଲୋକମାନେ ଅଭିଯୋଗ କରିଛନ୍ ଯେ ତାଙ୍କର ଯେନ୍ ମୁଖ୍ୟ ରାସ୍ତା ଅଛେ, ସେ ମୁଖ୍ୟ ରାସ୍ତାକେ ବନ୍ଦ କରବାର୍ ଲାଗି ଷଡ଼ଯନ୍ତ୍ରରେ ଚାଲିଛେ। ଲିଖିତ ଅଭିଯୋଗ ଦେଲା ପରେ ବି କଲେକ୍ଟର ଅଫିସ୍ ନା ତାର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାଇଁ ନିଆଯିବାର, ଏଥିର୍ ଲାଗି ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍। ତାର୍ ସାଙ୍ଗେ ସାଙ୍ଗେ ସେମାନେ ଏଇଟା କହୁଛନ୍ ଯେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଆଗ୍କେ ବି ନାଇଁ ନିଆଯିବା ଆର୍ ତାଙ୍କର ଗୁହାରିଟା ନାଇଁ ଶୁଣାଯିବା ବେଲେ ସେମାନେ ରାଜରାସ୍ତାକେ ବି ଓହ୍ଲାବେ ବୋଲିକିନା ଚେତାବନୀ ଦେଇଛନ୍। ଜୁହାର।